ନମସ୍କାର ଦର୍ଶକ ବନ୍ଧୁ, ସିରିଏଲ୍ ଝିଲିରେ ଆପଣମାନେ ଦେଖିବାକୁ ପାଇବେ ସିଦ୍ଧାର୍ଥ ଏବେ ଘରକୁ ଫେରି ଆସିଛନ୍ତି ଏବଂ ଘରକୁ ସିଦ୍ଧାର୍ଥ ଫେରିବା ପରେ ଏକ ବଡ଼ ଖୁସି ଖବର ଆସିଛି ତାଙ୍କ ଘରେ। ତେବେ ତା ସହିତ ଝିଲି ମଧ୍ୟ ସିଦ୍ଧାର୍ଥକୁ ଏକ ବଡ଼ ଖୁସି ଖବର ଦେଇଛନ୍ତି। ତେବେ ଏ ଖୁସି ଖବରଟି କ'ଣ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଅଲ୍ ଓଡ଼ିଶା ଦର୍ଶକମାନେ ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ସିରିଏଲ୍ ଝିଲିରେ ଏବେ ଜଣାଯାଉଛି ଯେ ଏବେ ରୁଦ୍ର ଏବଂ ଝିଲି ସିଦ୍ଧାର୍ଥକୁ ବଞ୍ଚାଇଛନ୍ତି ଏବଂ ଘରକୁ ଆଣିବା ପରେ ଜଣାପଡ଼ିଛି ଯେ ଝିଲି ସିରିଏଲରେ ମା ହେବାକୁ ଯାଉଛନ୍ତି ହିରୋଇନ୍। ତେବେ ହଁ ଦର୍ଶକ ବନ୍ଧୁ, ସିରିଏଲରେ ଝିଲିରେ ଅଭିନେତ୍ରୀ ଝିଲି ମା ହେବାକୁ ଯାଉଛନ୍ତି, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହା ଶୁଣିବା ପରେ ଓଡ଼ିଶାର ଫ୍ୟାନ୍ମାନେ ବା ସିରିଏଲ ପ୍ରେମୀମାନେ ବେଶ ଖୁସି ଅଛନ୍ତି। ତେବେ ଏହା କେତେ ଦୂର ସତ, ଆଗାମୀ ପ୍ରୋମୋରେ ନିଶ୍ଚିତ ଭାବରେ ଜଣାଯିବ। ତେବେ ଆପଣମାନେ ସିରିଏଲ ଝିଲିଟିକୁ ବା ଝିଲି ସିରିଏଲଟିକୁ କେତେ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣମାନେ ଅଭିନେତ୍ରୀ ଝିଲି ଏବଂ ସିଦ୍ଧାର୍ଥଙ୍କ ଯୋଡ଼ି ମଧ୍ୟ କେତେ ପସନ୍ଦ କରନ୍ତି ଏବଂ ଏ ସିରିଏଲଟିକୁ ଦେଖିବା ପାଇଁ କେତେ ଭଲ ପାଆନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।